ଏ ଦେଖେ, ଯେତେବେଳେ ବି ଯୋଉ ଟ୍ରେନ୍ ଲାଇନ୍ ଜାଣିଛୁ, ଟ୍ରେନ୍ ଲାଇନ୍?
ଆଜ୍ଞା।
ଟ୍ରେନ୍ରେ ଗାଡ଼ି ଗୁଡ଼ାକ ସବୁ କ'ଣ ହୁଏ, ଛାଡ଼ନ୍ତି ଚଲେଇବା ପାଇଁ ଇଞ୍ଜିନ୍। ଇଞ୍ଜିନ୍ଟା କ'ଣ କରିବ, ତାର ଗୋଟେ ପାର୍ଟିକୁଲାର ଟାର୍ଗେଟ୍ ଅଛି। ଧରାଯାଉ that is 5000 kilometre କି 10,000 କିଲୋମିଟର କି ଲକ୍ଷେ କିଲୋମିଟର ଚାଲିବ। ତ ଯିଏ ପ୍ଲାନିଂ ଜୋନ୍ରେ ବସିଥାଏ, ପ୍ଲାନିଂ ଇଞ୍ଜିନିୟର, ସିଏ କ'ଣ କରିବ ନା, ପ୍ରତି ତାର ଟାଇମ୍ ପିରିୟଡ଼ ହେଇଗଲା, ଏତିକି କିଲୋମିଟର ରନିଂ କଲା, ତାକୁ ନେଇକି ଗ୍ୟାରେଜରେ ପକାଇଦେବ। ତାର ସବୁ କିଛି ଝାଡ଼ିକି engine oil, gear oil, bearing greasing, tightening, CGT, cleaning, greasing ଆଉ ଟାଇଟନିଂ ସବୁ କରାଯିବ। ତାପରେ ପୁଣି ମେନ୍ ଲାଇନ୍ରେ ତାକୁ ଡ୍ୟୁଟିରେ ରଖାଯିବ। ଫାଷ୍ଟ ଟେଷ୍ଟିଂ ଡ୍ୟୁଟିରେ ରଖାଯିବ। ଟେଷ୍ଟିଂ ଡ୍ୟୁଟିରେ ରହିସାରିଲା ପରେ ଗାଡ଼ିକୁ ନେଇକି ମେନ୍ ଡ୍ୟୁଟିରେ ଦିଆଯିବ। ତ ସେଇଭଳିଆ ମଣିଷଟା ଯେତେବେଳେ, ଯେଉଁମାନେ ତୋ ଭଳିଆ କାମ କରନ୍ତି, ଦୌଡ଼ି ଦୌଡ଼ିକି ଫିଲ୍ଡରେ ୱାର୍କ କରନ୍ତି, ସେମାନଙ୍କୁ ପ୍ରତିବର୍ଷ ତାଙ୍କର ଗାଡ଼ି ରନିଂ ହେଇଗଲା ପରେ ଆମର ଗ୍ୟାରେଜକୁ, ମେନ୍ ଗ୍ୟାରେଜକୁ ଆସିବ, ରିପେୟାରିଂ ମେଣ୍ଟେନାନ୍ସ ସେଣ୍ଟରକୁ ଆସିବ। ତାର ସବୁ ଇଞ୍ଜିନ୍ ଅଏଲ୍ ବାହାର କରାଯିବ, ଗିଅର ଅଏଲ୍ ବାହାର କରାଯିବ, ତାକୁ ଆମେ ସବୁ ରିପେୟାରିଂ କରିବୁ। ତାପରେ ସବୁ CGT କରିବୁ, ଗ୍ରୀସିଂ, ଟାଇଟନିଂ, କ୍ଲିନିଂ ସବୁ କରାଯିବ, ଫିଟିଂ କରାଯିବ। ତାପରେ ଛାଡ଼ିଦେବୁ ମାର୍କେଟରେ। ସିଏ ପୁଣି ବର୍ଷେ ଯାଏ ଦୌଡ଼ିବ, ଦୌଡ଼ିବ, ଦୌଡ଼ିବ। ତାପରେ ଆମେ ତାର ମାନେ ଓଭରଅଲିଂ କରିସାରିକି ଛାଡ଼ିବୁ। ଅଦରୱାଇଜ୍ କ'ଣ ହେବ? ସେ ଗାଡ଼ିର ମାଇଲେଜ୍ ବଢ଼ିଯିବ, ବୁଝିଲୁ? ମାଇଲେଜ୍ ବଢ଼ିବନି, ଗାଡ଼ି ଭଲ ମାଇଲେଜ୍ ଦେବ, ତାର ଦେହରେ ରୋଗ ବାଗ ହେବନି, ମାଇଣ୍ଡ ତାର ଠିକ୍ ରହିବ। ଏସବୁକୁ ଠିକ୍ କରିବା ପାଇଁ ଆମେ ପ୍ରତିବର୍ଷ କର୍ମୀମାନଙ୍କର ସମ୍ମିଳନୀ କରୁଛୁ, ବୁଝିହେଲା? କର୍ମୀମାନଙ୍କର ପ୍ରଶିକ୍ଷଣ ଶିବିର ସହିତ ସାଧନା ଶିବିର କରାହେଉଛି ଯେ ଏମାନେ ଭଲ ମାଇଲେଜ୍ ଦେବେ, ଭଲ କାମ କରିବେ, ବୁଝିହେଉଛି? ତେଣୁ ଏ ଶିବିରରେ ଆସିଲେ ତମମାନଙ୍କର ଯେତେ ସବୁ କଚଡ଼ା ମଇଳା ସବୁ ବାହାରିବ, ଆଉ ଯେତେ ଗ୍ରହ ଶାନ୍ତି ସବୁ ହେବ, ଯାହାଫଳରେ ତମେମାନେ ଫିଲ୍ଡରେ ସଫଳତା ପୂର୍ବକ କାମ କରିପାରିବ। ମନ ଶରୀର ସବୁ ଠିକ୍ ରହିବ, ଗ୍ରହମାନେ ଶାନ୍ତି ରହିବେ, ଆଉ ରିଜଲ୍ଟ ଓରିଏଣ୍ଟେଡ଼ କାମ କରିପାରିବ, ଭଲ ରିଜଲ୍ଟ ଦେଇପାରିବ। ତେଣୁ ଯାହା କିଛି କରାହେଉଛି ତମମାନଙ୍କର କଲ୍ୟାଣ ପାଇଁ, ମଙ୍ଗଳ ପାଇଁ, ଉତ୍ତମ ଫଳ ପାଇଁ। ଆଉ ଗ୍ରହ ଯଦି ଶାନ୍ତି ହେଇଗଲେ, ସେଇ ଗ୍ରହ ଯେଉଁମାନେ ଦୁଷ୍ପରିଣାମ ଦେଉଛନ୍ତି, ମେହନତ କରୁଛ ଫଳ ମିଳୁନି, ତମର ଗ୍ରହ ଶାନ୍ତି ହେଇଗଲେ ସେଇମାନେ ଭଲ ଫଳ ଦେବେ। କମ୍ ମେହନତରେ ବେଶୀ ସଫଳତା ପାଇବ। ନହେଲେ ଏମିତି ମୁଣ୍ଡ ଖଟେଇକି ଖଟିବ, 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 ରେଜଲ୍ଟ ବାହାରୁନଥିବ। ବହୁତ ଗୁଡ଼ିଏ ଜାଗାରେ ମେହନତ କରିବ, ପ୍ରାକ୍ଟିକାଲ ଲୋକ, ଭଲ ଲୋକ ମିଳିବେନି। ଗ୍ରହ ଶାନ୍ତି ପ୍ରତିବର୍ଷ ଥରେ କରାଇବା କଥା। ରୁଦ୍ରାଭିଷେକ, ରୁଦ୍ରଯଜ୍ଞ, ଜପ ଆଉ ଯୋଗ ନିଦ୍ରା, ତା ସହିତ ମେଡ଼ିଟେସନ୍, ତା ସହିତ ଯାହା ଯାହା ତୁମର କେଉଁଠି କ'ଣ ଟିକେ ବାଲାନ୍ସ ଫାଲାନ୍ସ କରାଇବାର ଥିବ, କ'ଣ ଚେର ମୂଳି ଟିକେ ବାନ୍ଧାବୁନ୍ଧି କରିଦେଲେ ତମମାନଙ୍କର କାମ ଭଲ ହେବ। କାହିଁକିନା ଯେତେବେଳେ ଗତ ବର୍ଷ ଯାହା ମହାଦଶା ଥିଲା, ଏ ବର୍ଷ ଦଶା ଅନ୍ତର୍ଦଶା ଚେଞ୍ଜ ହେଇଗଲା। ସେଇ ହିସାବରେ ପୁଣି ଜାତକ ଦେଖାଯିବ, ପୁଣି ନିର୍ଦ୍ଧାରିତ କରିକି ପୁଣି ଠିକ୍ କରିଦିଆଯିବ, ପୁଣି ଗାଡ଼ି ଜୋରଦାର ଚାଲିଲା, ବୁଝିହେଲା?
ଆଜ୍ଞା।
ହଁ,